76 ବର୍ଷ ବୟସରେ ଏମ୍ଏ ପାସ୍। ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଥିଲେ ସବୁକିଛି ସମ୍ଭବ। ଏହା କରି ଦେଖାଇଛନ୍ତି ସୁବର୍ଣ୍ଣପୁରର ରମେଶ ପ୍ରସାଦ ନାୟକ। ସବୁ କାମରେ ବୟସ ଯେ ପ୍ରତିବନ୍ଧକ ନୁହେଁ, ତାହା ପ୍ରମାଣ କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ରମେଶ ପ୍ରସାଦ ନାୟକ। ସୋନପୁର ସହର ଶାନ୍ତିନଗର ପଡ଼ାରେ ରହୁଥିବା ରମେଶ ପ୍ରସାଦ ନାୟକ 32 ବର୍ଷ ଯାଏଁ ଗୋଟିଏ ହାଇସ୍କୁଲରେ ଶିକ୍ଷକତା କରିବା ପରେ 2002ରୁ ଅବସର ନେଇସାରିଛନ୍ତି। ପଢ଼ିବା ଏବଂ ପଢ଼ାଇବା ହେଉଛି ତାଙ୍କର ନିଶା। ଅବସର ପରଠାରୁ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଛନ୍ତି। ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ସହିତ ଜଡ଼ିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତାରି ଭିତରେ ପାଠ ପଢ଼ିବାକୁ ସେ ଭୁଲି ନାହାନ୍ତି। ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ରହିଥିବା ପ୍ରବଳ ରୁଚି ଯୋଗୁଁ ସେ ଓଡ଼ିଆରେ ସ୍ନାତକୋତ୍ତର କରିବାକୁ ମନସ୍ଥ କରିଥିଲେ। ଆଉ ଏବେ ତାହା ସମ୍ଭବ ହୋଇପାରିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଗତ 2 ଦିନ ତଳେ ପ୍ରକାଶିତ ସ୍ନାତକୋତ୍ତର ପରୀକ୍ଷାରେ ସେ ପାସ୍ କରିଛନ୍ତି। 76 ବର୍ଷ ବୟସରେ ତାଙ୍କର ଏହି ସଫଳତା ପାଇଁ ପରିବାର ଲୋକେ ବେଶ୍ ଖୁସି। ଜ୍ଞାନ ଆହରଣ ପାଇଁ ଯୁବପିଢ଼ି ପାଠପଢ଼ା ପ୍ରତି ରୁଚି ରଖିବା ଦରକାର ବୋଲି ସେ ପରାମର୍ଶ ଦେଇଛନ୍ତି।
ପାସ୍ କରିଥିବାରୁ ମୁଁ ନିଜକୁ ଖୁସି ଅନୁଭବ କରୁଛେଁ ଏବଂ ଓଡ଼ିଆ ଭାଷା ଉପରେ ଯେନ୍ ମୋର ଗୋଟେ ରୁଚି ଥିଲା, ସେ ରୁଚିଟା ଜାଗୃତ ବି ହେଇଛେ ଏବଂ ମୁଁ ବହୁତ କିଛି ଏଥିରୁ ଇଏ କରିଛେଁ। ଶେଷରେ ମୁଇଁ ଆଜିର ପିଢ଼ି ବା ଉତ୍ତର ପିଢ଼ିମାନଙ୍କୁ କହିବାକୁ ଚାହେଁ ଯେ ସେମାନେ ଇଚ୍ଛା ଶକ୍ତିକେ ପ୍ରବଳ କରୁନ୍, ମନୋବଳ ଦୃଢ଼ୀଭୂତ ହେବା ଏବଂ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ସଫଳ ହେବେ, ଏଥିରେ ଦ୍ୱିମତ କିଛି ନାଇଁନ।
76 ବର୍ଷ ବୟସରେ ବାପା ସ୍ନାତକୋତ୍ତର ଡିଗ୍ରୀ ହାସଲ କରବାର ଏଟା ପରିବାର ଲାଗି ନିହାତି ପକ୍ଷରେ ଗୋଟେ ଗର୍ବର ବିଷୟ। ଏବଂ ବାପାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ବିଶେଷ ରୁଚି ଆମେ ଛୁଆବେଳୁ ଦେଖି ଆସୁଛୁ ଏବଂ ସେ 2002ରୁ ଅବସର ନେଲା ପରେ ମଧ୍ୟ ଶିକ୍ଷକତାରୁ ସେ ଆଜି ପର୍ଯ୍ୟନ୍ତ ଶିକ୍ଷା ସାଙ୍ଗରେ ଜଡ଼ିତ।